ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍କୁ। ଆଉ ଆଜି ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 10ଟା 5। ମାନେ ସକାଳ ଆଜି ବହୁତ କାମ। ସକାଳୁ ଦେଖନ୍ତୁ କେମିତି ମେଘ ପବନଟା, ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି ଆପଣଙ୍କର ଏଇଟା କ'ଣ କେମିତି ହେଉଛି। ଆମର ତ ରାତି ସାରା ଏମିତି ହେଉଛି, ଆଉ ଯାହାଫଳରେ ଲାଇନ୍ ନଥିବାକୁ ଆମ ଟାଙ୍କିରୁ ପାଣି ସରିଯାଇଛି। ସକାଳୁ କଷ୍ଟେ ମଷ୍ଟେ ଗାଧୋଇଥିଲି, ପୂଜା ସାରି ଦେଇକି, ପୂଜା ପାଇଁ 2ଟା ପାଣି ଆଣିଥିଲି, ତାର ସାରି ଦେଇକି ଚା ପିଇକି ପାଣି ବୋହୁଛି ଯେତେବେଳେ ଯାକେ। ଆଉ 10 ଯୋଡ଼ା ପାଣି ବୋହି ସାରିଲିଣି, ଅଣ୍ଟା ପିଠି କ'ଣ ହେଇଗଲାଣି। ମାନେ 9:30ରୁ ପୁରା 10ଟା 10 ହେଲାଣି ପାଣି ବୋହିକି ତିନ୍ତି ଗଲି ସମ୍ପୂର୍ଣ୍ଣ ମେଘରେ। ପୁଣି ଲୁଗା ଚେଞ୍ଜ କରିକି ଲୁଗା ବି ପକାଇ ଦେଇଛି, ତାକୁ ବି ଶୁଖେଇନି। ଆଉ ଝିଅର ପରୀକ୍ଷା ଚାଲିଛି ସ୍କୁଲରେ, ସେ ତାର ସ୍କୁଲ ବାହାରିଥିଲା, କିନ୍ତୁ ସ୍କୁଲ ମେସେଜ ଆସିଲା ଯେ ସ୍କୁଲ ଛୁଟି ହେଇଗଲା ଏଇ ବର୍ଷା ପାଇଁ। ସାନ ଝିଅକୁ ତ ଛାଡ଼ୁନଥିଲି, ସେ ଖାଇକି ତାର ତଳେ ଲାଗିଛି, ବାଲି ତାର ଲଗେଇଛି। ଆଉ ଆଜି ତ ଯାଇଛନ୍ତି ଡ୍ୟୁଟି କରି ଯାଇଛନ୍ତି। ଆଉ ମୁଁ ଚାଲିଲି ୟା ପାଇଁ ଇପି କରିଥିଲି, ସେ ଇପିଟାକୁ ଖାଇ ମାନେ ମୋତେ ପାଣି ହିଁ କାଟିଲାଣି, ମୋ ଅଣ୍ଟା ବହୁତ ଜୋରେ ମାଇଲାଣି, ଏତକ ପାଣି ବୋହିକି ଆଣିଲାଣି। ଆଉ କିଛି କରିନି, ସେ ଇପିଟା ହେଇଥିଲା ଖାଇଦେବି, ସଇଲା। ମାନେ ଅଣ୍ଟା କ'ଣ ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗେ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଚାଲନ୍ତୁ ଦେଖେଇଦେବି ଆମ ସଜନା ଗଛରେ କେତେ କେମିତି ହଲୁଛି ସଜନା ଗଛ ଦେଖେଇ। ଦେଖନ୍ତୁ କେମିତି ସଜନା ଗଛ ହେଉଛି। ୟାକୁ ମୁଁ ତମ ଜାଲିଆ ଭିତରେ ଦେଖେଇଛି। ଏ ମା, ଜାଲିଆଟା ଉଠେଇ ଦିଏ, କାହିଁକି ନା ସଜନା ଗଛରେ ବହୁତ ଜୋରେ ସାଁ ବାଳୁଆ ହେଇଯାଇଛି। ଯେଉଁ ପବନ ଦେଉଛି ଡର ମାଡ଼ୁଛି, ସାଁ ବାଳୁଆ ଆସିକି ମାନେ ପୁରା ନେବେ ଅନେଇବାକୁ ପଡ଼ୁଛି। ବହୁତ ଜୋରେ ସାଁ ବାଳୁଆ ହେଇଯାଇଛି। ଶାଗ ବିଲକୁଲ ଖାଇ ଦେଖନ୍ତୁ କେତେ ପୁରା ଆସୁଛି, ପଳେଇ ଆସୁଛି ସାଁ। ତାକୁ ପୁରା ଜଗିକି ଆଜି ବସିବି। ବର୍ଷା ତ ଭୀଷଣ ହେଉଛି, ଏତେ ଯାକ ବି ଛାଡ଼ୁନି, ମାନେ ତିନ୍ତି ଗଲି। ଆଡ଼େ ଲୁଗା ଶୁଖିନି, ଆଡ଼େ ଲୁଗା ପୁଣି ଓଦା, ଏବେ ଶୁଖେଇ ଦେଇକି ଆସୁଛି। ଆଡ଼େ ଲାଇନ୍ ନାହିଁ, ଲାଇନ୍ କେତେବେଳେ ଆସିବ? ତାର ଫାର ଛିଣ୍ଡିକି କ'ଣ ହେଇଛି ବୋଧେ, ସେଇଆ ହେଇଛି। ଆଉ ଯାହାଦ୍ୱାରା ଲାଇନ୍ ନାହିଁ ନା, ଆମେ ହଇରାଣ, ଆଉ କ'ଣ କରିବୁ? ପାଣି ପିଇବାକୁ ପଡ଼ିବ, ଏତେ ଭାରି କଷ୍ଟ। ଚାଲିବ ଟିକେ ଖାଇବା ପାଇଁ, ଖାଇଦିଏ, ତାର ଯାହା କଥାବାର୍ତ୍ତା ହେବା, କାରଣ ନ ଖାଇଲେ ପେଟ ପୂଜା ନହେଲା ଯାକେ କିଛି କାମ କରିହେବନି। ଯିବା ଟିକେ ପେଟ ପୂଜା କରିଦେବା। ଏ ତ ମୋ ଝିଅ ପାଇଁ ହେଇଥିଲା ଇପି ନେବ ବୋଲି, ବର୍ତ୍ତମାନ ତାକୁ ମୁଁ ଖାଇବି। ଟିକେ ଡାଲମା ରଖିଥିଲି, ମୁଢ଼ିଟା ଗୋଳେଇନା ଖାଇବା। ନେ ମୋବାଇଲଟା ଚାର୍ଜ ବସେଇ ଦେଇକି ଆସିବୁ, ନାହିଁ ନା ଚାର୍ଜ କିଛି 40% ଅଛି। ଆଉ ଭୋକ କଲାଣି, ଅଣ୍ଟା କ'ଣ ହେଇଗଲାଣି। ଆଣେ ଝିଅ ପାଇଁ। ସଦା ବାଡେଇବି କଷିକି ପାଣି ଢାଳିଲେ, ଆୟ ଖାଇବୁ ଆ। ଖାଇବୁ କି?
ଦେ ମତେ କହିବୁ ନା ପୁଷ ଆସୁଛୁ।
ଆଉ ଗୋଟେ ଥାଳି ଆଣେ। ଆରେ ମୁଁ କ'ଣ ଖାଇବି? ସେତିକି ଖାଇଛି, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି ନା ନାଇଁ?
ତୋର ଦିଟା।
ଏ ମା, ଉଲ୍ଟା ଜାଗା ଆଇଲଣି। ଆସେ ଆସେ, ଏଇଆ ଖା। ତାଟିଆ ଧୋଇଦେ ନା, ଏତେ ଇପି ଖାଇଦେ।
ଦିଟା।
ଆସ ଖାଉ। ଏଇଟା ନେ ଖାଇଦେ।
ମତେ ଦେ।
ପାଣି ଢାଳି ଦଉଛୁ, ପାଣି ମୁଁ କେତେ କଷ୍ଟରେ ବୋହିକି ଆଣିଛି, ମତେ କହିଲୁ ଆଗେ।
ରସଗୋଲ୍ଲା।
ରସଗୋଲ୍ଲା ଖାଉଛି, ରସଗୋଲ୍ଲା। ଆଉ ମୁଁ କ'ଣ ଖାଇବି? ଏଇ ଖାଇଲେ ଡାଲମା ଟିକେରେ ମୁଢ଼ି ଗୋଳେଇନା ଖାଇଦେବି।
ରସଗୋଲା ଦିଟା ଅଛି, ଖାଇଦେ।
ଓହୋ, ମୋତେ କାଟିଲାଣି କଷିକି। ନହେଲେ ଏବେ ଲାଇନ୍ଟା ଆସିଲା। ଆସିଲେ ଆକ୍ଚୁଆଲି କ'ଣ କହିଲାଣି, ଭୋକ ହେଲାଣି। ମାନେ ସ୍କୁଲ ଯାଇଥିଲେ ପାଠ ପଢ଼ିବା ବେଳକୁ ଆଉ ଘରେ କହୁଛି ଭୋକ ହେଲାଣି। ସେଠି ବାଜିଲାଣି ଟାଇମ୍ 12ଟା 15 ବାଜିଛି। ଏବେ ତ ଦେଖନ୍ତୁ, ଆମର ଭାତ ହେଇସାରିଲାଣି ଆଉ ବସେଇଛି ପୋଟଳକୁ ଆଜି ପୁର ଦେଇକିନି ଭିତରେ ଭାଜିବି ଭଜା। ଆଳୁ ହେଇ ଭର୍ତ୍ତା କରିଦେବି ବାଇଗଣ ପାଇଁ। ଆଉ ଡାଲି କରିବିନି, ଡାଲି ତଳୁ ଆଣିଲେ ସେ ଖାଇଦେବ। ଭାତ ହେଇସାରିଲାଣି ଆଉ ମୋବାଇଲ ଦେଖି ଦେଖି ତାକୁ ଭୋକ ଲାଗିଲାଣି।
ଖାଲି ଖାଇବା ଜିନିଷ।
ପରୀକ୍ଷା ଅଛି, ପାଠ ପଢ଼ିବା କଥା ନା କମ୍ ସେ କମ୍।
ୟୁଟ୍ୟୁବରେ ଖାଲି ଖାଇବା ଜିନିଷ।
ଆଉ ଖାଲି ଖାଇବି ଖାଇବି ଖାଇବି, ମୋବାଇଲ ଦେଖି ଦେଖି ମୋ ନେଟ୍ ସବୁ ସାରି ଦେଇଛି।
ହଚେ କି ହଚେ ହଚେ କି?
ଖାଇ ହଟସ୍ପଟ ନେଇନୁ?
ହଚେ କି? ହସପଟ ନେଇଛି।
ନାଇଁ ନା।
ପଇସା
ପଇସା ମାଗିଛି ତା ପାଖରେ।
ଆଉ ବିଏସଏନଏଲ ପଡ଼ିଥିଲା ସେ।
ଆଉ ଚାଲିଲି ବାଇଗଣୀଟା ପୋଡ଼ିବି। ଆଜି ଦିନ ବାର ନାହିଁ, ବାଇଗଣ ଭର୍ତ୍ତା ଖାଇଲେ ପଇସା ଦେବନି।
ମତେ ଭୋକ।
ଭର୍ତ୍ତା କରିଦେ।
ଚାର୍ଜର।
ଏତେ ଖାଅନି। କାଲି ଏଇଟା ମୋର ଖଣ୍ଡିଆ ହେଇଯାଇଛି ଝିଅ, ଦେଖିଲେ ଏଇଟା କେଡ଼େ ଖଣ୍ଡିଆ ହେଇଯାଇଛି।
ତୁମେ ତୁମେ ହେଲା।
ଆଜି ଟିକେ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇଥିବି। ଏଠି ଯୋଉ
ମତେ ତ କାଲିଠୁ ଆପଣ ମାଗିଲେ, ଆପଣ ନାହିଁ।
ଖସିଗଲା ଦେ। ଖଣ୍ଡିଆ ହେଇଛି ପୁଟୁରି କରିଛନ୍ତି ଦରଜ।
ବାପା ମାଗିଲେ, ଆପଣ କହିଲେ ନାହିଁ ବି କମ୍ପ୍ଲେକ୍ସ।
ଭର୍ତ୍ତା ଆମର ହେଉଛି ଭର୍ତ୍ତା ହେଇସାରିଲାଣି। ଆଉ ହେଉଛି ବସେଇଛି ପୋଟଳରେ ପୁର ଦେଇକି ଭଜା ବସେଇଛି। ଆଉ ବାଇଗଣଟାର ଭର୍ତ୍ତା, ଡାଲି ଖାଇଲାଣି ଏଣିକି। ଆଉ ବୋଧେ ଶୋଇପଡ଼ିଛି। ଆମେ ଦେଖିଲୁ ଭଜାଟା ହେଇଗଲା, ଖିଆପିଆ କରିବୁ। ମୋତେ ଭୋକ କଲାଣି, ଗୋଟେ ହେଇସାରିଲାଣି। ଆଉ କେତେ ସମୟ ଲାଗିବ? ସମୟ ହେଇଗଲା, ଖାଇବୁ ତାପରେ ଆମେ। ଆଉ ୟାକୁ ଦେଲା ମଝିରେ ଉଠେଇ ଷ୍ଟାଣ୍ଡଟାକୁ ମୁଁ ରେସିପି କରୁଥିଲି। ଆଉ 1:30 ପୁରାପୁରି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ। ଆମର କେବଳ ବର୍ଷା ପାଗରେ ମୁଁ କରିଛି ଭର୍ତ୍ତା ଆଉ ପୋଟଳ ପୁର ଦିଆ ଭଜା ଆଉ ଖଟା ମଡ଼େଇ ଖାଇଦେବୁ। ଡାଲି ଫାଲି କରିନୁ, ଡାଲି ଖାଇବା ପାଇଁ ମୋ ଝିଅ ମଙ୍ଗୁନି। ଦେଖନ୍ତୁ କେମିତି ଗୋଟେ ଛୁଆ ବେଡ଼ସିଟ୍କୁ ଟାଣି ଖଟ ଉପରୁ ଘୋଡ଼େଇକିନା ଶୋଇଛି। ଘରେ ଏତେ ବେଡ଼ସିଟ୍ ପଡ଼ିଛି। ଝିଅ ଉଠ, ଖାଇବା ଉଠୁ, ଆସେ। ଉଠିଲା ଉଠିଲା। ଏ ପିଲା, କି ନିଦ ଶୋଇଛି ବେଡ଼ସିଟ୍ଟା ଖଟ ଟାଣିକିନା? ଆଁ, ଖଟରୁ ବେଡ଼ସିଟ୍ ଟାଣିକି ସେ ଶୋଉଛି। ଆଉ କ'ଣ କହିବି ତାକୁ? ଆଉ ଖାଇବାକୁ ଭୋକ କଲାଣି। ଆମେ କରିଥିଲୁ ସୋରିଷ ପୁର ଦେଇକିନା, ପୁରା ଗୋଟା ଆମ୍ବ, କେଡ଼େ କେଡ଼େ ଆମ୍ବ କେଡ଼େ କେଡ଼େ ହେଇଛି। ଏବେ ତାକୁ ଆମେ ଦେଖନ୍ତୁ ଆମର ଖାଇବୁ। ଏଥିରେ ଲଙ୍କା, ରସୁଣ ଆଉ ଲୁଣ ଦେଇକି ଦଳି ଦେବୁ। ଆଉ ଆମ ପୋଟଳ ଭଜା, ଭର୍ତ୍ତା ନାଗି ଭାତ ଯିବ ଭାରି ମା ଝିଅଙ୍କର। ଖା ନା ଚିନିଟାର ପେଟରେ କୁର୍ମି ହେବ, ବୁଝିଲୁ? ହଁ ତ ଟେଷ୍ଟି ସେ ଛାଡ଼ିଯିବ। ଟେଷ୍ଟି, ଭାରି ଟେଷ୍ଟି ଦେଖି ହେଉଛି, ଭାରି ଟେଷ୍ଟି ଦେଖି ହେଉଛି। ଖାଲି ବାଦାମ ଦେନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା।
ମୁଁ ଆଜି ଟିଭି ଦେଖିଲେ, ତୁ କାଲି ଦେଖିଦେବୁ ହେଲା, ବୁଝିଲୁ?
କ'ଣ?
ମୁଁ ଆଜି ଟିଭି ଦେଖିଲି, କାଲି ତୁ ଟିଭି ହେଇଯିବ।
ବେକେ ଆଣି ପାଠ ପଢ଼ିଦବା, ସୁନା ପିଲା ହେଇଯିବୁ। ମା ଲୋ, ତ ପକେଇବେ କାହିଁକି ପକେଇଦେବା ଜଣା ପଡ଼ିଲାଣି। ଆଜି ଆକ୍ଚୁଆଲି ଲୁଗାପଟା କିଛି ଶୁଖିନି ଆମର।
ଜାନା ଭାଙ୍ଗିଲା।
ଏତେ ବରଷା ହେଉଛି ଭଗବାନ। ଯାହା ଟିକେ ଲାଇନ୍ ଆସିଲା ବୋଲି ମଟରରେ ପାଣି ଗଲାକୁ ମଣିଷ ଜୀବନ ରହିଲା, ନହେଲେ କେତେବେଳେ ଜୀବନ ମତେ ପଳେଇଥାନ୍ତା। ସକାଳୁ ସେତିକି ପାଣି ବୁହା ହେଇଛି, ଏତେବେଳେ ଲାଗେ ସନ୍ଧ୍ୟା ହେଲାଣି, ଆସିକି ଅଣ୍ଟା ମାରୁଛି, ଏତେ ମାରୁଛି ବସିକି। ଆମେ ପାଠ ପଢ଼ିଦେବା, ମାମା ଆମର ସୁନା ପିଲା ହେଇଯିବ।
କାଲି କାଲି।
ଆଗେ ପାଠ ପଢ଼ିଦେବା, ତାପରେ ଆମେ ରୋଷେଇ କରିଦେବା, ତାପରେ ମାକୁ ଭାତ ଖୋଇଦେବି, ହେଲା?
ହଁ, କାଲି ଶନିବାର।
ତାପରେ ଭିଡ଼ିଓକୁ ସାରିଦେବା, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାଦେବା, ନାଇଁ କ'ଣ କହିଦେ।
ପାଠ ପଢିବି।
ମୋ ମା ସୁନା ଝିଅ, ପାଠ ପଢ଼ିଦେବା।
କାଲି।
ନା ନା, ଆଜି ସ୍କୁଲ ଛୁଟି ହେଇଛି। ସୁନା ଝିଅ ମୋ ମା, ଆୟ ଆୟ, ପାଠ ପଢ଼ିଦେବ ମୋ ମା ସୁନା ଝିଅ, ଆୟ ଆୟ, ଆ ଆ। ମୋ ମା ଏଟା ମୋର ଭଲ ଦେ, ଏଟା ମୋର ଖାଲି ଫୁଲେଇଟା, ମୋ ଦୁଲେଇ ମା ଫୁଲେଇ।
ବେକ୍ ଆଣିକି ଆସେ, ମୁଁ ମୋବାଇଲ ବନ୍ଦ କରେ, ପାଠ ପଢ଼ିବା। ଟାଇମ୍ ପୁରାପୁରି ରାତି 9:30 ହେଇଗଲା। ସିଏ ଲାଗେ ଢେଙ୍କାନାଳ କ'ଣ କପିଳାସ ହେଇଛନ୍ତି। ବାପା ନାଇଁ ଅଛି ପୋଟଳ ଭଜା ଆଣିକିନା ଖାଇଲାଣି। ଚାଲ ଜାଗା ଆଣେ ଖାଇବା। ବାପା ହେଲେ ଘଣ୍ଟାଟେ ବାଜିବ, ଆମେ ଖାଇଦେବା। ରାତି ପାଇଁ ଏବେ ସନ୍ତୁଳା କରିଦେଇଛୁ, ରୁଟି କରିଦେଇଛୁ, ଯେତେବେଳେ ମା ଝିଅ ଖାଇବୁ। ସେ ତ ଆସିଲା ବେଳକୁ 10:30 ହେଇଯିବ।
ମୁଁ ନଳି ଖାଇନି।
ଖାଇଦେ, ଆପଣ ଆଳୁ ରଖିଦେ। ଆଜି ପାଇଁ ତ ଟୋଟାଲ ଟିକେ ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ୍ ନାଇଟ୍।
Good night.